ଜାତିଗତ ପ୍ରମାଣପତ୍ର, ବାସିନ୍ଦା ପ୍ରମାଣପତ୍ର, ଆୟଗତ ପ୍ରମାଣପତ୍ର ମାସ ମାସ ବିତିଗଲେ ସୁଦ୍ଧା ପ୍ରମାଣପତ୍ର ମିଳିପାରୁନାହିଁ, ଯାହାଫଳରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଚମ୍ପୁଆ ତହସିଲ କାର୍ଯ୍ୟାଳୟରେ। ଆବେଦନକାରୀ ଏହି ପ୍ରମାଣପତ୍ର ପାଇଁ ଜନସେବା କେନ୍ଦ୍ରକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିଲେ ମଧ୍ୟ ତାହା କେଉଁ କାରଣରୁ ଅଟକି ରହିଛି ତାହା ଜଣାପଡ଼ୁନାହିଁ। ଏ ସମ୍ବନ୍ଧରେ ଚମ୍ପୁଆ ତହସିଲଦାର ଚାରୁଲତା ସିଂଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ଉକ୍ତ ସମସ୍ୟାର ସମାଧାନ ଅଳ୍ପ ଦିନ ମଧ୍ୟରେ ହୋଇଯିବ ବୋଲି କହିଛନ୍ତି। ସୂଚନା ଅନୁସାରେ ଚଳିତ ବର୍ଷ ଉଚ୍ଚଶିକ୍ଷା, ତାଲିମ, ଚାକିରି ଆଦି କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ଜାତିଗତ ପ୍ରମାଣପତ୍ର, ବାସସ୍ଥାନ ଓ ପିତାଙ୍କ ଆୟ ପ୍ରମାଣପତ୍ର ମିଳିପାରିନାହିଁ। ଏହାଛଡ଼ା ବର୍ତ୍ତମାନ ସରକାର ଆଦିବାସୀ, ହରିଜନ ତଥା ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରିବା ପାଇଁ ଉକ୍ତ ପ୍ରମାଣପତ୍ର ସରକାର ବାଧ୍ୟତାମୂଳକ କରିଛନ୍ତି ଓ ଏକ ନିର୍ଦ୍ଧାରିତ ସମୟ ସୀମା ଧାର୍ଯ୍ୟ କରାଯାଇଛି। ଏହି ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଉକ୍ତ ପ୍ରମାଣପତ୍ର ଛାତ୍ରଛାତ୍ରୀ ଦାଖଲ ନ କରିପାରିଲେ ଉକ୍ତ ଛାତ୍ରବୃତ୍ତି ପାଇବାରୁ ବଞ୍ଚିତ ହେଉଛନ୍ତି। ଗତ ଅଗଷ୍ଟ ମାସରୁ ଆବେଦନ କରିଥିବା ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ଏ ସମ୍ବନ୍ଧରେ ସ୍ଥାନୀୟ ଭାରପ୍ରାପ୍ତ ତହସିଲଦାର ଚାରୁଲତା ସିଂଙ୍କୁ ପଚାରିବାରୁ ସେ କହିଛନ୍ତି ଯେ କିଛି ପ୍ରମାଣପତ୍ର ପଡ଼ି ରହିଛି, ଯାହାକି ଦସ୍ତାବିଜର ଆବଶ୍ୟକତା ରହିଛି, ତାହା ତୁରନ୍ତ ସମାଧାନ କରାଯାଇ ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।